ମୋ ନାଁ ପ୍ରତିମା ପାତ୍ର। ମୁଁ ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ନୀଳାମ୍ବରପୁର ଗ୍ରାମରୁ।
କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମୋର ବହୁତ ଅନୁଭୂତି ଅଛି। ତା ଭିତରୁ ମୁଁ ଏବେ ଏଇ ଜଷ୍ଟ 15 ଦିନ ହେଲା ଏଇ ଗୋଟେ ରିସେଣ୍ଟ ମୋ ସହିତ ଘଟିଛି, ମୁଁ ସେଇଟା ସେୟାର କରିବାକୁ ଚାହୁଁଛି ସମସ୍ତଙ୍କ ଆଗରେ। ମୋର ସାନ ଭଉଣୀ, ତାର +2 ପରୀକ୍ଷା ଆଜ୍ଞା। ତା ପୂର୍ବରୁ ତାର ଏଇଠି ଗୋଟେ ଟ୍ୟୁମର୍ ହେଇଥିଲା କାଖ ପାଖରେ। ତ ଆମେ ଯାଇକି SCB ମେଡ଼ିକାଲରେ ଦେଖେଇଲୁ। ସେ କହିଲେ କି ମେଡ଼ିସିନ ଖାଅ, ନହେଲେ ସର୍ଜରୀ କରିବାକୁ ପଡ଼ିବ, ଏଇଟା କମୁନି। ତ ତାର ଏବେ ଯେହେତୁ ଏକ୍ଜାମ୍ ଚାଲିଛି, ତା ଭିତରେ 15 ଦିନ ଯେହେତୁ ଅଛି, ମାନେ ଆମେ ତାର ସର୍ଜରୀ ତ କରିବା ପାଇଁ ବହୁତ କଷ୍ଟକର ନା। ତାର 2 ବର୍ଷର ଫଳ ସେ କରିଛି, ଏକ୍ଜାମ୍ ତ ଦେଇପାରିବନି। ତ ସେଠି ମୋର ଜଣେ ମାଇଁସୀ ବି ଏବେ ମୋ ସହିତ ବି ଆସିଛନ୍ତି। ସିଏ ମୋତେ କହିଲେ, ମା, ଆଉ ଏଇ ଆଳତି ଯେତେବେଳେ ମଙ୍ଗଳ ଆଳତି ଏଇ 5ଟାରୁ ହେଉଛି, ଭୋର 5ଟାରୁ, ତୁମେ ସେତେବେଳେ ଯାଇକି ଝିଅଙ୍କର ଯେଉଁଠି ହେଇଛି ସେଇଠି ଟିକେ ଯାଇକି ମାରିବ। ମୁଁ ତ ପଢ଼ାରେ ବ୍ୟସ୍ତ ଥାଏ, ଯାଇଥିଲି, ହଷ୍ଟେଲରେ ରହୁଥିଲି, ଏସବୁ ମାନେ ଦେଖିନି, ଜାଣିନଥିଲି। ତାପରେ ମୁଁ ଏବେ ଘରେ ଯେତେବେଳେ ରହୁଛି, ଆସିକି ଏଇ କାମ, ଝିଅ ଆସିଥିଲା ଘରକୁ, ତା ସହିତ ଏମିତି କଲି, 2-3 ଦିନ କଲି। ତାପରେ ସେ ହଷ୍ଟେଲକୁ ଗଲା। ତାପରେ ସିଏ ଏବେ ମୋତେ ଫୋନ୍ କରି କହିଲା, ତା ଏକ୍ଜାମ୍ ପୂର୍ବରୁ 8 ଦିନ ତଳେ କହିଲା, ଦିଦି, ମୋର ସେଇଟା ପୁରା ମେଲ୍ଟ ହେଇଯାଇଛି ଆଉ ସେଇଟା ମୋତେ ପୁରା ଏବେ କମିଯାଇଛି। ସେ ଏବେ ଭଲରେ ଏକ୍ଜାମ୍ ଦେଉଛି ଆଉ ତାର 2ଟା ଏକ୍ଜାମ୍ ଅଛି, ଯେତେ ଏକ୍ଜାମ୍ ଦେଇଛି ବି ଭଲ ହେଇଛି ତାର। ସେଇଟା ପୁରା ଭଲ ଭାବରେ ପୁରା ମିଳେଇଗଲା ଆଉ ଭଲରେ ହେଇଗଲା। ଏଇଟା ମାନେ ଜଗନ୍ନାଥ ଏତେ ବଡ଼ ସାହାଯ୍ୟ କଲେ, ତାଙ୍କ ପାଖରେ ସବୁବେଳେ ଚିରପ୍ରକୃତ। ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆଜି ପ୍ରଭୁଙ୍କୁ ଦର୍ଶନ କଲଣି ମା?
ନାଇଁ, ଆମେ କରିନୁ, ଏବେ କରିବୁ। କାଲି ଆମେ ଆସିଥିଲୁ ଏଇ ଅନୁଭୂତି କହିବା ପାଇଁ, କିନ୍ତୁ ଟାଇମ୍ ଯେହେତୁ ସମୟର ମାନେ ହେଇଗଲା, ତ ଆମେ କହିପାରିଲୁନୁ। ଆଜି ହେଇ ପ୍ରଥମେ ଆସିକି ଆମେ ହେଇ କହିଲୁ। ତ ଏବେ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିବୁ।
ଏବେ ଯାଉଛ ଦର୍ଶନ କରିବା ପାଇଁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ ମା?
ଆଜ୍ଞା, ମୁଁ ତ ପୂର୍ବରୁ ଦେଖୁନଥିଲି, ଯେହେତୁ ପାଠପଢ଼ା ବ୍ୟସ୍ତ, ହଷ୍ଟେଲରେ ରହୁଥିଲି, ସେଠି ସୁବିଧା ନାହିଁ ଦେଖିବାର। ଏବେ ଘରେ ରହୁଛି କିଛି ଦିନ ହେଲାଣି। ଫୋନ୍ରେ ଯେତେବେଳେ କ୍ଲାସ୍ ଫ୍ଲାସ୍ ନଥାଏ, ସକାଳୁ ମଙ୍ଗଳ ଆଳତି ହିଁ ମୁଁ ଦେଖେ। ଯେତେବେଳେ ସମୟ ପାଏ ସେତେବେଳେ ଫୋନ୍ରେ ହିଁ ଲଗେଇକି ଦେଖେ ଆଉ।
ପୁରୀରୁ ପ୍ରଭୁଙ୍କୁ ଦେଖି ନିଜ ଘରେ ଥାଇ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମୁଁ ତ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି, ସେଇ ସିଧା ପ୍ରସାରଣ କରୁଛନ୍ତି ଯେଉଁ ନମିତା ମ୍ୟାମ୍, ସୀତାରାମ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ସବୁ ଲୋକ ତ ଆଉ ଆସି ପାରୁନାହାନ୍ତି, ତାଙ୍କ ପାଇଁ ତ ପସିବୁଲ୍ ହେଇପାରୁଛି କି ସବୁ ଲୋକ ଆସିକି ଦେଖୁଛନ୍ତି। ତ ସିଧା ପ୍ରସାରଣ ଏଇଠୁ ଯିଏ ଯେଉଁ ଦୁଃଖୀ ଦରିଦ୍ର ଯେଉଁମାନେ ଆସି ନ ପାରୁଛନ୍ତି, ଆମେ ସେଇଠି ହିଁ ଥାଇକି ଦେଖୁଛୁ ଜଗାକୁ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।